ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ନାରାୟଣ ମିଶ୍ର। ଆଜିର ବିଷୟ ନାରୀ ସହ ଓ ନାରୀ ବିନା। ଅର୍ଥାତ୍ କେଉଁ ଗୋଟେ ମାହେନ୍ଦ୍ର ବେଳାରେ ଭଗବାନ ନାରୀକୁ ସୃଷ୍ଟି କରିଥିଲେ କେଜାଣି, ଏଯାବତ୍ ଖାଲି ମଣିଷ ନୁହନ୍ତି, ଦେବତା, ରାକ୍ଷସ, ନାଗଲୋକ ଠାରୁ ସ୍ୱର୍ଗଲୋକ ପର୍ଯ୍ୟନ୍ତ ତିନିପୁରର ସମସ୍ତ ଜୀବଜନ୍ତୁ ତା କବଳରେ, ତା ମାୟାଜାଲରେ ଛନ୍ଦି ହେଇ ରହିଛନ୍ତି। ଆମେ ଏଇ ଅଧ୍ୟାୟରେ ଜାଣିବା ଯେ ପ୍ରକୃତରେ କି କି ଉପାଦାନରେ ଭଗବାନ ତାକୁ ଗଢ଼ିଛନ୍ତି ଯେ କୌଣସି ଲୋକ ବା ଦେବତା ତାର ସେ ମାୟାଜାଲକୁ ଭେଦ କରିବାକୁ ସକ୍ଷମ ହୋଇପାରୁନାହିଁ। ଆପଣମାନେ ଜାଣନ୍ତି, ଇତିହାସ ପୃଷ୍ଠାରୁ ପୃଷ୍ଠାକୁ ଓଲଟେଇଲେ ଆପଣମାନେ ଦେଖିବେ ଯେ ମୋହିନୀ ରୂପ ଭଗବାନ ବିଷ୍ଣୁ ନ ଧରିଥିଲେ ଦେବତାମାନଙ୍କୁ ଅମୃତ ରାକ୍ଷସମାନଙ୍କ ଠାରୁ ଆଣି ଦେଇପାରିନଥାନ୍ତେ। ଆଉ ସେଇ ମୋହିନୀ ରୂପ ଥରେ ଯେତେବେଳେ ଦେବଦେବ ମହାଦେବ ଦେଖିବାକୁ ଚାହିଁଲେ ଏବଂ ବିଷ୍ଣୁ ସେଇ ମୋହିନୀ ରୂପ କରିବା ପୂର୍ବରୁ ମହାଦେବଙ୍କୁ ସତର୍କ କରାଇଦେଲେ ଯେ ଆପଣ ସମ୍ଭାଳି ପାରିବେ ତ? ମହାଦେବ ହଁ କଲା ପରେ ବିଷ୍ଣୁ ସେଇ ମୋହିନୀ ରୂପ ଧରିଲେ। ମହାଦେବ କିଭଳି ଅସମ୍ଭାଳ ଅବସ୍ଥାକୁ ଆସିଥିଲେ ଆପଣମାନେ ଜାଣନ୍ତି। ଏଇ ନାରୀ ଅପ୍ସରା ମେନକା ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ କିଭଳି ତପସ୍ୟାରୁ ବିରତ କରି ତାଙ୍କ ସହ ବହୁ ବର୍ଷ ଧରି କାଳାତିପାତ କରିବାକୁ ବାଧ୍ୟ କରିଥିଲା, ତା ମଧ୍ୟ ଆପଣମାନେ ଜାଣନ୍ତି। ଏହି ନାରୀ ଯୋଗୁଁ ବା ନାରୀ ସାହଚର୍ଯ୍ୟ ଆଶା କରି ଯଯାତି ନିଜ ପୁଅକୁ ତାଙ୍କ ବୃଦ୍ଧତ୍ୱ ଦେଇ କେମିତି ଯୌବନ ଉଦ୍ଧାର ଆଣିଥିଲେ, ତାଙ୍କୁ ସେ ବରଦାନ ଦେଇଥିଲେ ଅବଶ୍ୟ, କିନ୍ତୁ କାମ ନାରୀର କାମର ବଶବର୍ତ୍ତୀ ହେଇ ନାରୀ ସହ ମିଶିବାର ଲାଳସାରେ ନିଜ ପୁଅକୁ ବୃଦ୍ଧ କରାଇ ନିଜେ କିଭଳି କିଛି ବର୍ଷ ଯୌବନ ଉଦ୍ଧାର ଆଣିଥିଲେ ତା ମଧ୍ୟ ଆପଣମାନେ ଜାଣନ୍ତି। ଆପଣମାନେ ଜାଣନ୍ତି, ଦେଖିଥିବେ ଯେ ଯେଉଁ କାଳୀଙ୍କ ମୂର୍ତ୍ତି, ଶିବ ଶୋଇଥିବେ, ମହାଦେବ ଶୋଇଥିବେ, ତାଙ୍କ ଉପରେ କାଳୀଙ୍କର ନୃତ୍ୟରତା ରୂପ ଦେଖିଲା ପରେ ଆପଣ ନିଜର ପୌରୁଷତ୍ୱ ବା ପୁରୁଷତ୍କାର ଶକ୍ତି ବିଷୟରେ ନିଶ୍ଚୟ ସନ୍ଦେହ ଜାତ ହେଇଥିବ। ତେଣୁ ଏଇ ଯେଉଁ ବିଶ୍ୱମୋହିନୀ ନାରୀ, ଏହାକୁ କିଭଳି ବେଳାରେ ଭଗବାନ ସୃଷ୍ଟି କରିଥିଲେ, କେଉଁ କେଉଁ ଉପାଦାନରେ ସୃଷ୍ଟି କରିଥିଲେ, ଆମେ ସେ ବିଷୟ ଆଜି ସମ୍ୟକ ଭାବେ ଆଲୋଚନା କରିବା। ଏବେ ତ ନାରୀକୁ ନେଇ କବି ବହୁ ଜିନିଷ ଲେଖିଛନ୍ତି। ତାର ଓଠ କାହାକୁ ପଦ୍ମ ପାଖୁଡ଼ା ଭଳିଆ ଦେଖାହେଉଛି ତ ତାର ଖୋଲା କେଶରେ କିଏ ମେଘକୁ ଦେଖୁଛି, ତା ଆଖିରେ କିଏ ହରିଣ ଆଖି ଦେଖୁଛି, ଏମିତି ଅନ୍ୟ କେତେ କବି ଲେଖିଛନ୍ତି। ଏମିତିକି କବି ଆଉ ଟିକେ ଆଗକୁ ଯାଇ ଲେଖିଛନ୍ତି ଯେ ସୂର୍ଯ୍ୟ ଉଦୟ ହେଲେ ମୋ ପ୍ରିୟାର କବାଟ, ଝରକା କବାଟ ଆସି ଖଡ଼ଖଡ଼ କରନ୍ତି। ତେଣୁ ଏଇସବୁ ବର୍ଣ୍ଣନା ଲେଖି ତାର ପ୍ରଶଂସା କରି ନାରୀ ଶତକ ଲେଖି ସାରିଛନ୍ତି ବହୁତ କବି, ଲେଖି ଚାଲିଛନ୍ତି ମଧ୍ୟ। ଏବେ ବି ଅନେକ ଲୋକ କହି ଚାଲିଛନ୍ତି ମୋ ସ୍ତ୍ରୀ, ମୋ ୱାଇଫ୍, ଆମ ଘୁଷୁରୀ ବୋଉ ଇତ୍ୟାଦି ବିଭିନ୍ନ ପ୍ରକାର ଡାକ ଅଛି। ସେ ସବୁଥିରେ ଗୋଟିଏ ଜିନିଷ ପ୍ରତିଭାତ ହେଉଛି, ପ୍ରତିଫଳିତ ହେଉଛି ଯେ ଆମେ ନ ପାରିକିରି, ତାଙ୍କୁ ନ ପାରିକିରି ତାଙ୍କର ଆଜ୍ଞାବହ ହେଇ ଏସବୁ ଜିନିଷ ଲେଖୁଛୁ ଯେ ମୁଁ ଯଦି ଉପରକୁ ଉଠିଛି, କେତେକ କହୁଛନ୍ତି ମୋର ଯାହା ବର୍ତ୍ତମାନ ହେଇଛି, ମୁଁ ମୋର ଜ୍ଞାନ ବଳରେ ହେଉ, କ୍ଷମତା ବଳରେ ହେଉ, ଯେଉଁ ଯେଉଁ ଆସନ ଅକ୍ତିଆର କରିଛି, ସେ କେବଳ ମୋ ସ୍ତ୍ରୀ ଯୋଗୁଁ ହେଇଛି। ଲକ୍ଷ୍ମୀ ଆମ ଘରକୁ ଆସିଲା ପରେ ହିଁ ମୁଁ ଉଠିଲି ଉପରକୁ। ଏସବୁ କେବଳ ଭାଟ ଯେଉଁ ଥାଆନ୍ତି ରାଜାଙ୍କ ପାଖରେ, ତାଙ୍କ ଭଳି ଗାନ କରି କିଛି ସାହଚର୍ଯ୍ୟ ଲାଭ କରିବା ଛଡ଼ା ଅନ୍ୟ କିଛି ନାହିଁ। ତଥାପି ଚାଲିଛି ଏମିତି। ଏବେ ଆପଣମାନେ ଯୁବପିଢ଼ିକି ଦେଖିବେ, ଅଧିକାଂଶ ତାଙ୍କ ବାପା ମାଆଙ୍କୁ ଭୁଲି ନିଜ ସ୍ତ୍ରୀ କଥାରେ, ତାର ମୋହିନୀ ରୂପରେ ବା ତାର ସାହଚର୍ଯ୍ୟରେ ଏତେ ଭୋଳ ହୋଇଯାଉଛନ୍ତି ଯେ ଶ୍ୱଶୁର ଘରର ପିଛରେ ତାଙ୍କ ରୋଜଗାରର ସିଂହଭାଗ ଖର୍ଚ୍ଚ କରି ଚାଲିଛନ୍ତି। ତେବେ ବର୍ତ୍ତମାନ ଆମେ ଯିବା ଗୋଟେ ପୌରାଣିକ କଥାକୁ, ଯେଉଁଟାକର ଅଥେଣ୍ଟିସିଟି ବା ନିର୍ଭରତା କିଛି ନାହିଁ ଆମ ପାଖରେ, ତଥାପି ଅଛି ଏଭଳି ଏକ ଲେଖା ଯେଉଁଥିରେ କୁହାହେଇଛି ଯେ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ପୁରୁଷକୁ ସୃଷ୍ଟି କଲେ, ସମସ୍ତ ପ୍ରକାର ଜୀବ ସୃଷ୍ଟି କଲେ, ସେତେବେଳେ ସେ ଭୁଲି ଯାଇଥିଲେ ଯେ ମୁଁ ଗୋଟେ ନାରୀ ବି ସୃଷ୍ଟି କରିବି। ଆଉ ଯେତେବେଳେ ସୃଷ୍ଟି କରିବାକୁ ଚିନ୍ତା କଲେ, ସେତେବେଳେ ସେ ତାଙ୍କ ପାଖରେ ଆଉ କିଛି ଉପାଦାନ ନଥିଲା। ତେଣୁ ସେ ସୃଷ୍ଟି ହୋଇସାରିଥିବା ଜୀବଙ୍କ ଠାରୁ କିଛି କିଛି ଉପାଦାନ ଆଣିକରି ତାକୁ ମିଶାଇଲେ। ଏବେ ଦେଖିବା ଯେ ସେ କାହାଠୁ କେଉଁ ଗୁଣଟା ଆଣିଲେ, କେଉଁ କେଉଁ ଜୀବଠୁ କେଉଁ ପର୍ଟିକୁଲାର ଗୁଣଟା ଆଣିକରି ମିଶାଇକରି, ଉପାଦାନଟା ଆଣିକରି ମିଶାଇକରି ନାରୀ ଜାତିକି ସୃଷ୍ଟି କଲେ ବା ନାରୀ ବୋଲି ଗୋଟେ ଜୀବ ସୃଷ୍ଟି କଲେ। ମୁଁ ଯେଉଁଟା କହୁଛି ଆପଣମାନେ ସେଇଟା ନାରୀର ଗୁଣ ସହିତ କମ୍ପେୟାର କଲେ ଜାଣିପାରିବେ ଯେ ପ୍ରକୃତରେ ଏହା ସତ୍ୟ ନା ନାହିଁ। ମହୁମାଛିଠୁ ତା'ର ମେଳି ହେବା ଗୁଣ ଆଣିଲେ, ମହୁର ମିଠା ଗୁଣଟା ଆଣିଲେ, ସକାଳ ସୂର୍ଯ୍ୟର ନରମତାଟାକୁ ଆଣିଲେ, ମେଘର ହଠାତ୍ ବର୍ଷିବା ଗୁଣଟାକୁ ଆଣିଲେ। ଚିନ୍ତା କରନ୍ତୁ, ମୁଁ ଯେଉଁଟା କହୁଛି ଯେଉଁ ଉପାଦାନ ସେସବୁ ନାରୀଠାରୁ ଅଛି ନା ନାହିଁ। ମୟୂରର ଗର୍ବ, ବ୍ୟାଘ୍ରର ନିଷ୍ଠୁରତା, ବରଫର ଶୀତଳତା, ଅଗ୍ନିର ଭୟାବହତା, ଏସବୁ ଏକାଠି କଲେ, ଉପାଦାନ ସବୁ ଆଣୁଛନ୍ତି। ଏସବୁ ନାରୀ ପାଖକୁ ସୃଷ୍ଟି, ନାରୀର ଉପାଦାନ, ନାରୀକି ଗଢ଼ିବା ପାଇଁ ଏଇସବୁ ଉପାଦାନ ସୃଷ୍ଟି ହୋଇସାରିଥିବା ଜୀବଙ୍କଠୁ ଆଣୁଛନ୍ତି। ଡାମରା କାଉର ସବୁବେଳେ ବକର ରାବିବା ଗୁଣ ବା ସବୁବେଳେ ରାଉ ରାଉ ହେବା ଗୁଣ ଏଇଟା ଆଣିଛନ୍ତି। ସାରସର ବିଶ୍ୱାସଘାତକତା, ନାଗସାପର ପ୍ରତିଶୋଧ ପରାୟଣତା, ଏଇ ଯେତେ ପ୍ରକାର ଗୁଣ ସବୁ ବିଭିନ୍ନ ଜୀବଙ୍କଠୁ ଆଣିଲେ, ଏହାକୁ ସବୁ ଫେଣ୍ଟି ଦେଲେ। ଫେଣ୍ଟିକିରି ସେ ଗୋଟେ ନାରୀ ସୃଷ୍ଟି କଲେ। କହିଲେ ଆକୁ କ'ଣ କରିବି, ଏ ଯେ ନାରୀ ସୃଷ୍ଟି ହେଲା, ଆକୁ ମୁଁ ଦେବି ପୁରୁଷକୁ, ସେ ତା ସହିତ ରହି ଆନନ୍ଦରେ ଜୀବନଯାପନ କରୁ। ପୁରୁଷ ନେଇ ଚାଲିଗଲା। ପୁରୁଷକୁ ଡାକିଲେ, କହିଲେ ବାବୁ ଦେଖ, ବିଭିନ୍ନ ଉପାଦାନରେ ଜିନିଷଟି ଗଢ଼ା ହେଇଛି, ବହୁତ ବଢ଼ିଆ ଜିନିଷଟିଏ, ଆକୁ ତୁ ନେଇ ଘରକୁ ଯା, ଏହା ସହିତ ରହ, ତୁ ଆନନ୍ଦରେ ରହିବୁ। ପୁରୁଷ ନେଇ ଚାଲିଗଲା। ସେ ତା କାମରେ ବ୍ୟସ୍ତ ରହିଥାଏ, ଏହା ସହିତ ଚଳିଲା। ଠିକ୍ ମାସେ 2 ମାସ ପରେ ସେ ନାରୀକି ଘେନିକି ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ପ୍ରଭୁ, ଏ ଜନ୍ତୁଟିକି ଆପଣ ଫେରେଇ ନିଅନ୍ତୁ ମୋଠୁ। କ'ଣ ହେଲା, ଅସୁବିଧା କ'ଣ ହେଲା? ତୁ କ'ଣ ଯେତେବେଳେ କହିବୁ ମୁଁ ଫେରେଇ ନେବି ନା କ'ଣ? ମୁଁ ତ ଦେଇଥିଲି, ତୁ ତ ନେଇକିରି ଗଲୁ ଖୁସିରେ, ପୁଣି ଫେରେଇବାକୁ କାହିଁକି ଆଣିଛୁ? ନା ନାଇଁ, ସେ କାମ ପୋଷେଇବନି ଆଜ୍ଞା। ବିନା ବିଶ୍ରାମରେ ସବୁବେଳେ ବକର ବକର ହେଉଛି, ତା ପାଟି ମୋଟେ ବନ୍ଦ ହେଉନି। ଆଉ ତା ପାଟିର ମେନ୍ କାରଣ ହେଲା ମୋର ଭୁଲ ଭାଲ ବାଛିବା, ଆଉ କିଛି ତା'ର କାରଣ ନାହିଁ। ମୁଁ କେଉଁଠି କେଉଁଠି କାମ କଲି ସେ ବିଷୟରେ ସେ କିଛି କହୁନି, କେଉଁଠି କେଉଁଠି ବାକି ରହିଗଲା ସେଗୁଡ଼ା ସବୁ ଲିଷ୍ଟ କରିକି ରଖୁଛି, ସଦାବେଳେ ବକର ବକର। ଏ ଡାମରା କୁଆ ଗୁଣଟାକୁ ଆପଣ ଭର୍ତ୍ତି କରିଛନ୍ତି ତା ଦେହରେ, ସବୁବେଳେ ରାଉ ରାଉ ହେଉଛି, ଏକାଗ୍ରତା ନଷ୍ଟ ହେଉଛି ଆଜ୍ଞା, ମୁଁ କିଛି କାମ କରିପାରୁନି, ବସେଇ ଦେଉନି ଚୁପଚାପ ମୋଟେ। ଆଉ ହଠାତ୍ କ'ଣ କାନ୍ଦି ପକାଉଛି, ଏଇକ୍ଷଣି ହସୁଥିବ ହଠାତ୍ କାନ୍ଦି ପକାଇବ, ବିନା କାରଣ, କାରଣ କିଛି ନାହିଁ, ହଠାତ୍ କାନ୍ଦି ପକାଇବ, ବିନା ମେଘେ ବଜ୍ରପାତ ଭଳିଆ ମୁଣ୍ଡ ଖରାପ କରିଦେବ, ଶୋଧି ପକାଇବ ହଠାତ୍ ହଠାତ୍ ଭଲ ପାଉଛି ସାଙ୍ଗେ ସାଙ୍ଗେ ରାଗି ଯାଉଛି। ଏଇ ଯେଉଁ ହଠାତ୍ ଆସିବା ଗୁଣଟା ଏଇଟା ତା ଦେହରେ ଆପଣ ଭର୍ତ୍ତି କରିଦେଇଛନ୍ତି। ଖାଲି ଏତିକି ନୁହେଁ, ଅସୁସ୍ଥତା ଦେଖେଇକିରି ଆଜି ମୁଣ୍ଡ ବିନ୍ଧୁଛି, ଆଜି ପେଟ କ'ଣ ହେଉଛି, ଆଜି ମୋ ଦେହ କ'ଣ ହେଉଛି, ସବୁବେଳେ କିଛି ନା କିଛି ତା'ର ହେଉଛି। ଆମର କିଛି ହେଉନି, ଆମର ହେଉଛି ଆମେ ମ୍ୟାନେଜ୍ କରୁଛୁ, କିନ୍ତୁ ସିଏ ମ୍ୟାନେଜ୍ କରୁନାହିଁ। ସବୁବେଳେ କିଛି ନା କିଛି ଅସୁସ୍ଥତା ଦେଖେଇକିରି କାମରୁ ବଡ଼େ ରିହାତି ଚାହୁଁଛି, କରିବ ନାହିଁ କିଛି। ଆଗେ ତ ଲୋକ ଘରେ ରୋଷେଇବାସ କରୁଥିଲେ, ହାଣ୍ଡି ଚୁଲି ଥିଲା, ଜାଳ ଆଣୁଥିଲେ, ରୋଷେଇ କରୁଥିଲେ। ଏବେ ତ ସବୁ ଉଠିଗଲାଣି, ପ୍ରେସର କୁକର୍ ହେଇଗଲାଣି, ଗ୍ୟାସ୍ ହେଇଗଲାଣି, କିଛି କରିବା ଦରକାର ନାହିଁ। ତା ସତ୍ତ୍ୱେ ସେ ସବୁଠୁ ଖୁସି ହେବ ଯଦି ଆଜି ରୋଷେଇ ହେବ ନାହିଁ, ହୋଟେଲରୁ ଆଣି ଖିଆଯିବ। ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ମନ୍ଦିରମାନଙ୍କରେ ଭୟଙ୍କର ଭିଡ଼, ଯେ ରୋଷେଇ ଆଉ ଘରେ ହେବାକୁ ରାଜି ନୁହଁ, କୌଣସି ନାରୀ ରାଜି ହେଉନାହାନ୍ତି। ଏଇଥିରେ ଆଜ୍ଞା ମୁଁ ଚଳିପାରିବିନି, ମୋର ମାନେ ମୋ ଅବସ୍ଥା ଖରାପ କରିସାରିଲାଣି, ମୁଁ ଅଧିକାଂଶ ଦିନ ହୋଟେଲରୁ ଆଣିବି, ମୁଁ କାମ କରିପାରୁନି, ସଦାବେଳେ ମୋର ଭୁଲ ଭାଲ ବାଛିକି ସବୁ ମୋତେ କୁହାହେଉଛି। ଆପଣ ଏ ଜନ୍ତୁ ଟିକେ ଆଜ୍ଞା ଫେରେଇ ନିଅନ୍ତୁ, ମୋର ଯେତିକି ଲାଭ ହେଲା ହେଲା, ଯେତିକି ଦେଇଥିଲେ ମୁଁ ଆପଣଙ୍କ କଥା ମାନି ନେଇଥିଲି, ଆଉ ମୋର ଦରକାର ନାହିଁ। ବ୍ରହ୍ମା କହିଲେ ଠିକ୍ ଅଛି, ଥୋଇ ଦେଇଯା, ଘରକୁ ଚାଲିଯା, ଥୋଇ ଦେଇକିରି, କିଛି ଦରକାର ନାହିଁ, ତୁ ନେବାକୁ ବାଧ୍ୟ ନୁହଁ। ଗଲା ଚାଲି। 8 ଦିନ ପରେ ଘିନିକିରି ଆସିଥିଲା, 2 ମାସ ପରେ, 8 ଦିନ ପରେ ପୁଣି ଆସି ପହଞ୍ଚିଲା ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କ ଦେଖିଲା ବେଳକୁ, ଚାହିଁଲା ବେଳକୁ ମୁହଁ ଶୁଖେଇ ଠିଆ ହେଇଛି। କ'ଣ ହେଲା, ପୁଣି କୁଆଡ଼େ? ନା ଆଜ୍ଞା ମୋତେ ସେ ଜନ୍ତୁଟିକୁ ଦିଅନ୍ତୁ। କାହିଁ?
ତୁମେ ମନା କଲ, ତାର ଏଭଳି ତୁମର ଏକାଗ୍ରତା ନଷ୍ଟ ହେଉଛି, ତୁମକୁ ସେ ବହୁତ ହଇରାଣ କରୁଛି। ନାଇଁ ନାଇଁ ଆଜ୍ଞା, ବଡ଼ ବୋଉ କହିପାରୁନି ଆପଣଙ୍କୁ, କେମିତି କହିବି ମୁଁ ଯାଇପାରୁନି, ମୁଁ କାହିଁ ଶୋଇପାରୁନି ରାତିରେ ଶାନ୍ତିରେ। ସେ ଶୋଉଥିଲା ମୋ ପାଖରେ, କାହିଁ ଶାନ୍ତିରେ ନିଦ ହେଉନି। ଖାଲି ସେତିକି ନୁହଁ, ମୋ ଜୀବନଟା ଗୋଟେ କେମିତି ଶୁଷ୍କ ମରୁଭୂମି ଭଳିଆ ଲାଗୁଛି, ଯେମିତି କେହି କୁଆଡ଼େ ନାହାନ୍ତି ମୋର। ଆଉ ଏତେ ଗୋଟେ ଗୀତ ଫିତ ଯେତେବେଳେ ବୋଲୁଥିଲା, ସୁନ୍ଦର କଣ୍ଠ, ଆଉ ମୁଁ ଯେତେବେଳେ ବେକରେ କେତେବେଳେ ଏମିତି ଓହଳି ପଡ଼ୁଥିଲା, ମୁଁ ଅଫିସ୍ ଗଲାବେଳକୁ କବାଟ ଫାଙ୍କରେ ଚାହୁଁଥିଲା, ଟିକେ ମୁର୍ଗୀ ହସି ଦେଉଥିଲା, ପେଟ ପୁରି ଯାଉଥିଲା ଆଜ୍ଞା। ତାପରେ ମୁଁ ତା ବିଷୟ ଅନେକ ସମୟରେ ଚିନ୍ତା କରୁଥିଲି, କାହିଁକି କେଜାଣି ଗୋଟେ କେମିତି ପୂର୍ଣ୍ଣତା ଥିଲା ମୋ ଜୀବନରେ। ଏବେ ମୁଁ ଆଉ କ'ଣ ରହିପାରୁନି ମୋଟେ, ମୋର କିଛି କନସେନ୍ଟ୍ରେସନ୍ ଆସୁନି, ଯେଉଁ କାମ କଲେ ତା କଥା ମନେ ପଡ଼ୁଛି। ଆପଣ ଯାହା ଭୁଲ ଭାଲ ହେଇଛି ପଛେ ମୋତେ ଆପଣ ତାକୁ ଫେରେଇ ଦିଅନ୍ତୁ। ବ୍ରହ୍ମା କହିଲେ ହଉ ନେଇଯାଅ, କିଛି ଅସୁବିଧା ନାହିଁ, ନେଇଯାଅ ତୁମେ, ମୁଁ ତ ତୁମ ପାଇଁ ସୃଷ୍ଟି କରିଥିଲି, ତୁମକୁ ସାହାଯ୍ୟ କରିବା କଥା କରୁଛି ମଧ୍ୟ, ନେଇଯାଅ ତ, କିଛି ଅସୁବିଧା ନାହିଁ। ନେଇଗଲା। ଏବେ 3-4 ମାସ ଖଣ୍ଡେ ଏକାଠି ରହିଲେ। ତାପରେ ଦିନେ ପୁଣି ବ୍ରହ୍ମା ବସିଛନ୍ତି ଧ୍ୟାନରେ, ଇଏ ଯାଇକିରି ସେ ଘୋଷାରି ଘୋଷାରିକି ତାକୁ ନେଇକି ଯାଇଛି। ସେ ମନା କରୁଛି ଯିବି ନାହିଁ ବୋଲିକି, ତାକୁ ଘୋଷାରି ଘୋଷାରି ନେଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ପ୍ରଭୁ, ମୁଁ ଜାଣିପାରୁନି କି କି ଉପାଦାନ ଆପଣ ତା ଦେହରେ ଗଢ଼ିଛନ୍ତି, ଏତେ ପ୍ରକାର ବିଶ୍ୱାସ କ'ଣ ଜିନିଷ ତା ଦେହରେ ଭର୍ତ୍ତି କରିଦେଲେ ଗୋଟାଏ ଜନ୍ତୁ ଦେହରେ, କ'ଣ ହେଇଛି କହୁନୁ? ମୋ ଜୀବନଟାକୁ ଆଜ୍ଞା ନର୍କକୁଣ୍ଡ କରିଦେଲା, ଜୀବନଟାକୁ ନର୍କ। ମୁଁ ତା ନାଁରେ ଜାଗା ବାଡ଼ି କଲି, ତା ନାଁରେ ଘରଦ୍ୱାର କରିଛି, ତା ନାଁରେ ସବୁ କରିଛି, ତା ନାଁରେ ପ୍ରଶଂସାପତ୍ର ଲେଖୁଛି, ଗୀତ ଲେଖୁଛି, ତାକୁ ମୁଣ୍ଡେଇ ବୁଲୁଛି, ଯିଏ ମୋତେ ପଚାରୁଛି ମୁଁ କେମିତି ଉଠିଲି ନା ତା ଯୋଗୁଁ ଉଠିଲି, ସବୁ କରୁଛି। ସିଏ କିନ୍ତୁ ଦିନେ ମୋ ପ୍ରଶଂସାରେ କାହାକୁ ପଦେ କହିନାହିଁ ନା କହିବାର ମୁଁ ଆଶା କରୁନାହିଁ, ହଉ ନ କରୁ, କିନ୍ତୁ ମୋତେ ମାନସିକ ଯନ୍ତ୍ରଣା ବହୁତ ଦେଇସାରିଲାଣି ଆଜ୍ଞା। ମୁଁ କାହିଁକି ତାକୁ ଆଣି ଫେରଉଥିଲି ନେଉଥିଲି ସେଇଟା ମୁଁ ଭାବୁଛି। ଆଉ ଯଦି ମୋର କିଛି ଗୋଟେ ଆନନ୍ଦ ମୁଁ ପାଉଥାଏ, ସେଇଟା ଶତକଡ଼ା 2 ଭାଗ, ଆଉ 98 ଭାଗ ଆଜ୍ଞା ମୁଁ ନିର୍ଯାତିତ ହେଉଛି। ମୋର ସେ 2 ଭାଗ ଆନନ୍ଦ ଆଜ୍ଞା ଦରକାର ନାହିଁ। 24 ଘଣ୍ଟାରୁ ମୋର 15 ମିନିଟ୍ 20 ମିନିଟ୍ କି 30 ମିନିଟ୍ ଦରକାର ନାହିଁ ଆନନ୍ଦ। ଆପଣଙ୍କର ସେ ଯେଉଁ ଆଉ 23 ଘଣ୍ଟା 23.5 ଘଣ୍ଟା ରହିଲା, ସେଇଟା ମୁଁ ଟର୍ଚର୍ଡ଼ ହେଉଛି, ମୁଁ ମାନସିକ ଯନ୍ତ୍ରଣା ଭୟଙ୍କର ଭାବେ ଭୋଗ କରୁଛି। ମୁଁ ଆଜ୍ଞା ସେ ଅଧଘଣ୍ଟା ପଛେ ମ୍ୟାନେଜ୍ କରିଦେବି, ଆପଣ ସେ ଜନ୍ତୁଟିକୁ ଫେରେଇ ନିଅନ୍ତୁ। ମୋତେ ଆଦୌ ଆଜ୍ଞା ମୁଁ ଆପଣଙ୍କୁ ଲେଖିଦେବି ଯେ ଆପଣଙ୍କ ପାଖକୁ ମୁଁ ଆଉ ଥରେ କେବେ ଆସିବି ନାହିଁ, ଆପଣ ସେ ଜନ୍ତୁଟିକୁ ପରମାନେଣ୍ଟଲି ମୁଁ ଆପଣଙ୍କୁ ଫେରେଇ ଦେଇଯାଉଛି। ବ୍ରହ୍ମା କହିଲେ ସେମିତି ହେଇପାରିବନି, ତୁ ନେବୁ 8 ଦିନ ରଖିବୁ ପୁଣି ଆଣି ଫେରେଇବୁ, ପୁଣି 2 ମାସ ରଖିବୁ ଆଣି ପୁଣି ଫେରେଇବୁ, ତେଣୁ ତୋତେ ଏଇଟାକୁ ମୁଁ ଅର୍ପଣ କଲି ପରମାନେଣ୍ଟଲି, ସ୍ଥାୟୀ ଭାବରେ। ପୁରୁଷ ନାରୀ ବିନା ରହିପାରିବ ନାହିଁ, ଏଇଟା ତୁ ଅଭିଶାପ ଭାବିପାରୁ ବା ମୋର ବରଦାନ ଭାବିପାରୁ। ତୁ ଜଙ୍ଗଲକୁ ଗଲେ ବି ନାରୀ ଖୋଜିବୁ, ତୁ ମଠକୁ ଗଲେ ବି ମାତାଜୀ ବିନା ବାବାଜୀ ହେଇପାରିବୁ ନାହିଁ, ତୁ ତୋ ସ୍ତ୍ରୀକି ଛାଡ଼ିଲେ ବି ଅନ୍ୟ କାହା ସ୍ତ୍ରୀ ବା ଅନ୍ୟ କୌଣସି ପୁଅ ବୋହୂ ସାଙ୍ଗରେ ବୁଲିବୁ, ତୁ ବିନା ନାରୀରେ ଚଳିବା ଅସମ୍ଭବ, ନାରୀ ବିନା ତୁ ଚଳିବା ଅସମ୍ଭବ। ମୁଁ ଏତିକିଟାକୁ ତୁ ଭାବିପାରୁ ଯେ ମୁଁ ତୋତେ ଅଭିଶାପ ଦେଉଛି କି ତୋତେ ବରଦାନ ଦେଉଛି, ସେଇଟା ମୁଁ କହିପାରିବିନି, କିନ୍ତୁ ଯେପର୍ଯ୍ୟନ୍ତ ତୁ ପୁରୁଷ ଏକ୍ଜିଷ୍ଟ କରୁଛୁ ସେ ପର୍ଯ୍ୟନ୍ତ ତୁ ନାରୀକି ଖୋଜିବୁ, ନାରୀ ସହ ରହିବୁ, ଯନ୍ତ୍ରଣା ପା କି କେମିତି ସେଥିରୁ ଆନନ୍ଦ ତୁ ବାହାର କରିବୁ ସେଇଟା ତୋ ଉପରେ ନିର୍ଭର କରୁଛି। କିନ୍ତୁ ଆଉ ତୁ ମୋ ପାଖକୁ ଆସିପାରିବୁ ନାହିଁ ନା ମୋତେ ଆଉ ପାଇବୁ ନାହିଁ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ନାରୀ ଏକ ମାୟାଜାଲ ବା ରହସ୍ୟମୟ ହେଇକି ରହିଯାଇଛି ପୁରୁଷ ପାଖରେ। ଆଉ କୌଣସି କାରଣରୁ ମଧ୍ୟ ପୁରୁଷ ଚାହିଁଲେ ବି ଆଉ ନାରୀକି ବିଦା କରିପାରୁନି, କଣ୍ଟ୍ରୋଲ ତାକୁ କରୁ କି ନ କରୁ, କିନ୍ତୁ ବିନା ନାରୀରେ ଚଳିବା ଅସମ୍ଭବ ହେଉଛି। ବିବାହିତ ଲୋକମାନଙ୍କୁ ଆପଣ ପଚାରିବେ, ସେ କହିବେ ନା ନା ବିବାହଟା ବଡ଼ ଭୁଲ ହେଇଛି ମୋର, ମୁଁ ୟାକୁ ବାହା ହେଇକରି ଭୁଲ କରିଛି, ଆଉ ଯାହାକୁ ବାହା ହେଇଥିଲେ ମୁଁ ଭଲରେ ଥାନ୍ତି, ବାହାଘରଟା ମୋଟ ଉପରେ ଭୁଲ ହେଇଛି, ବାହାଘର ନ ହେଇଥିଲେ ମୁଁ ଚଳିପାରିଥାନ୍ତି। ଆରେ ଚଳିପାରିଥାନ୍ତୁ ଯେ କ'ଣ ବିନା ନାରୀରେ ଚଳିଥାନ୍ତୁ ନା ନାରୀ ସହ ଚଳିଥାନ୍ତୁ? ତାର ଉତ୍ତର ସେ ଜାଣିଛି କିନ୍ତୁ କହୁନି। ସେ ନାରୀ ସହ ନାରୀ ଖୋଜିବ, କିନ୍ତୁ ଗୋଟେ ପରମାନେଣ୍ଟଲି ଜଣଙ୍କ ସହିତ ରହିବାକୁ ଚାହୁଁନି। ସେ ବିଭିନ୍ନ ଆଡ଼େ ବାର ବାର ଦୁଆରେ ଥଣ୍ଟ ମାରିବାକୁ ତାର ଇଚ୍ଛା, କିନ୍ତୁ ନାରୀ ସହ। କାରଣ ବ୍ରହ୍ମା ତାକୁ କହିଛନ୍ତି ଯେ ତୁ ନାରୀ ବିନା ରହିପାରିବୁନି, ଅରଣ୍ୟକୁ ଗଲେ ନାରୀ ଖୋଜିବୁ, ମନ୍ଦିର କଲେ ନାରୀ ଖୋଜିବୁ, ମଠରେ କଲେ ନାରୀ ଖୋଜିବୁ, ସଭା ସମିତି କଲେ ନାରୀ ଖୋଜିବୁ। ତେଣୁ ଏଇ ପ୍ରକାର ଯେଉଁ ଅଭିଶାପ ବା ବରଦାନ ବ୍ରହ୍ମା ଦେଇଛନ୍ତି, ତା ଯୋଗୁଁ ଯୁଗ ଯୁଗ ଧରି ଆଗରୁ, ଏବେ ଏବଂ ଭବିଷ୍ୟତରେ ମଧ୍ୟ ପୁରୁଷ ନାରୀ ବିନା ରହିବା ଅସମ୍ଭବ। ଆଜି ପାଇଁ ଏତିକି, ଅବଶିଷ୍ଟ ଆର୍ଥ।